ସାରା ଓଡ଼ିଶାରେ ଏବେ ନିର୍ବାଚନ ବିଗୋଲ ବାଜିଥିବା ବେଳେ କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ସିପିଆଇଏମ୍ର ବିଧାୟକ ଆସନ ପାଇଁ ଆଶାୟୀ ପ୍ରାର୍ଥୀ ଶ୍ରୀ ବଦ୍ରି ନାରାୟଣ ଦାସ ଟାଙ୍ଗୀ ବ୍ଲକ କୋଟସାହିଠାରେ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ପୂର୍ବ 5 ବର୍ଷ ଧରି ଶାସନ କରୁଥିବା ବିଜେଡି ସରକାର ଟାଙ୍ଗୀ ଅଞ୍ଚଳରେ କୌଣସି ବିକାଶମୂଳକ କାର୍ଯ୍ୟ କରିନାହାନ୍ତି ବୋଲି ସବୁବେଳେ ଅଭିଯୋଗ କରୁଥିବା ସିପିଆଇଏମ୍ ଚଳିତ ନିର୍ବାଚନରେ ବିଜୟୀ ହେଲେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଆଶାୟୀ ପ୍ରାର୍ଥୀ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ତହସିଲ ଅଫିସ, ଟାଙ୍ଗୀ ଓଭରବ୍ରିଜ, ଦମକଳ ପ୍ରତିଷ୍ଠା ସଂକ୍ରାନ୍ତରେ ଟାଙ୍ଗୀ ପ୍ରତି ହୋଇଥିବା ଐତିହାସିକ ଅନ୍ୟାୟର ପ୍ରତିକାର, ଟାଙ୍ଗୀଠାରେ ଜାତୀୟ ରାଜପଥରେ ଓଭରବ୍ରିଜ ନିର୍ମାଣ ସମସ୍ୟାର ସମାଧାନ, ଶ୍ରମିକମାନଙ୍କୁ ରୋଜଗାର, ଉଚିତ ନ୍ୟାୟ, ଅଞ୍ଚଳରେ ହେଉଥିବା ପାନୀୟ ଜଳ ସମସ୍ୟାର ସମାଧାନ, ଏହିସବୁ ଦାବିକୁ ପୂରଣ କରିବେ ବୋଲି ଶ୍ରୀ ଦାସ ସମସ୍ତ ଅଞ୍ଚଳବାସୀଙ୍କୁ ତାଙ୍କୁ ଦା ହାତୁଡ଼ି ତାରା ଚିହ୍ନରେ ଭୋଟ ଦେବା ପାଇଁ କହିଥିଲେ। ଅନ୍ୟପକ୍ଷରେ ସାମ୍ବାଦିକମାନଙ୍କୁ ତାଙ୍କର ବୀମା ସୁବିଧା ଯୋଗାଇ ଦେବା ସହିତ ତାଙ୍କ ସରକାର ଆସିଲେ ସାମ୍ବାଦିକମାନଙ୍କ ପାଇଁ ଏକ ସୁରକ୍ଷା ଆଇନ ପ୍ରଣୟନ କରାଯିବ ବୋଲି ସିପିଆଇଏମ୍ ପ୍ରାର୍ଥୀ ବଦ୍ରିନାରାୟଣ ଦାସ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ସିପିଆଇଏମ୍ ପକ୍ଷରୁ ଆଜି ଯେଉଁ ପ୍ରଚାର ଅଭିଯାନ ଟାଙ୍ଗୀ ମାଟିରେ ଆରମ୍ଭ ହୋଇଛି, ଆଜି ବହୁ ସଂଖ୍ୟାରେ ସମର୍ଥନ ମିଳୁଛି, କ'ଣ କହିବେ ଆଜି?
ପ୍ରକୃତରେ ଆମେ ଟାଙ୍ଗୀବାସୀଙ୍କ ପାଖରେ ଆମର ଆଜି ନିବେଦନ ରହିଛି ଯେ ଟାଙ୍ଗୀ ପ୍ରତି ଯେଉଁ ଐତିହାସିକ ଭାବରେ ଅନ୍ୟାୟ କରାଯାଇଛି 1982 ମସିହା ଠାରୁ ଆଜି ପର୍ଯ୍ୟନ୍ତ, ଏ ଅନ୍ୟାୟକୁ ପ୍ରତିକାର ପାଇଁ ସେମାନେ ସିପିଏମ୍କୁ ଜିତାନ୍ତୁ। କାହିଁକି ଜିତେଇବେ ସିପିଏମ୍କୁ ନା, 82 ମସିହା ଯେତେବେଳେ ତହସିଲ ଟାଙ୍ଗୀରୁ ଉଠିଗଲା, ସେତେବେଳେ କଂଗ୍ରେସ ସରକାର ଥିଲା। ତାପରେ ଜନତା ଦଳ ସରକାର ବି ଆସିଛି, ତାପରେ ବିଜେଡ଼ି ସରକାର ଆସିଛି, ତାପରେ ବିଜେପି ବିଧାୟକ ବି, କଂଗ୍ରେସ ବିଧାୟକ ଆସିଛନ୍ତି, ପୁଣି ଆଉ ଥରେ ବିଜେଡ଼ି କଂଗ୍ରେସ ବିଧାୟକ ଆସିଛନ୍ତି, ପୁଣି ବିଜେଡ଼ି ବିଧାୟକ ଆସିଛନ୍ତି। ଏ ସମସ୍ତେ ଟାଙ୍ଗିକି ତହସିଲ ଅଫିସ ଆଣିବାରେ ବିଫଳ ହେଇଛନ୍ତି। କାହିଁକିନା ଏମାନଙ୍କର କିଛି ଯୋଗ୍ୟତା ନାହିଁ। ଯେଉଁ ନେତାମାନେ, ସେମାନେ ସାରା ଓଡ଼ିଶାରେ ପ୍ରତି ବ୍ଲକରେ ତହସିଲ ଅଫିସ ଥିଲାବେଳେ ଆମର ଅଯୋଗ୍ୟ ନେତୃତ୍ୱ ଯୋଗୁଁ ଆମର ଟାଙ୍ଗୀ ବ୍ଲକରେ ତହସିଲ ଅଫିସ ନାହିଁ। ଏଇଟା ଟାଙ୍ଗୀବାସୀଙ୍କ ପ୍ରତି ଅପମାନ। ତେଣୁ ଏହା ବିରୁଦ୍ଧରେ ଆମେ ଟାଙ୍ଗୀବାସୀଙ୍କ ଅଞ୍ଚଳ ପ୍ରଚାର ଆମର ଅନୁରୋଧ ରହୁଛି ଯେ ଆପଣମାନେ ସିପିଏମ୍କୁ ଜିତାନ୍ତୁ। କାରଣ ସବୁ ଦଳ ଦେଖି ସାରିଛନ୍ତି, ସିପିଏମ୍କୁ ଦେଖି ନାହାନ୍ତି। ଥରେ ସିପିଏମ୍କୁ ଜିତାନ୍ତୁ ଏବଂ ଆପଣମାନେ ଦେଖିବେ ଯେ ଟାଙ୍ଗୀର ଆତ୍ମସମ୍ମାନ, ସ୍ୱାଭିମାନ କିଭଳି ଫେରି ଆସିବ।
ଆପଣ କହୁଛନ୍ତି ବିଜେଡ଼ି ବିଜେପି
ବିଜେଡି ବିଜେପି ଭାଇ ଭାଇ କେବଳ ନୁହଁ, ବିଜେପି ବିଜେଡି ଗୋଟେ ମା ପେଟରେ ଗୋଟିଏ ନାଇ କାଟିଥିବା ଭାଇ। ଏ କଥା ଓଡ଼ିଶାବାସୀ ଦେଖି ସାରିଛନ୍ତି, ବୁଝି ସାରିଛନ୍ତି ଏବଂ ଆପଣ ଦେଖିଛନ୍ତି କିଭଳି ଭାବରେ ନିର୍ବାଚନ ପୂର୍ବରୁ ଦୁଇ ପାର୍ଟି ମେଣ୍ଟ କରିବାକୁ ଯାଇଥିଲେ। ତାଙ୍କର ଭାଗ ଛିଡ଼ିଲାନି ବୋଲି କେଉଁ ଖଣି କିଏ ନେବ, ଆଦାନୀ କେଉଁଟା ନେବ ଆଉ ପାଣ୍ଡିଆନ କେଉଁଟା ନେବେ, ଛିଡ଼ିଲାନି। ସେଥିପାଇଁ ତାଙ୍କର ମେଣ୍ଟ ଭାଙ୍ଗିଗଲା, ତାଙ୍କର ଖଣି ବାଣ୍ଟର ମେଣ୍ଟ ଭାଙ୍ଗିଗଲା। ସେଥିପାଇଁ ତାଙ୍କର ଯେଉଁ ମେଣ୍ଟ, ଏକଥା ଓଡ଼ିଶାବାସୀ ଜାଣିଛନ୍ତି। ଅଶ୍ୱିନୀ ବୈଷ୍ଣବ ଜଣେ ନନ ଓଡ଼ିଆ ଲୋକକୁ ଏମ୍ପି କରି ପଠାଉଛନ୍ତି ଦୁଇଥର। ଓଡ଼ିଶାବାସୀ ହିସାବରେ ଆମ ମୁଣ୍ଡ ତଳକୁ ନଇଁ ଯାଉଛି ଯେ ଓଡ଼ିଶାରେ କେହି ଯୋଗ୍ୟ ଲୋକ ନାହିଁ, ଓଡ଼ିଶା ବାହାରୁ ଲୋକ ଆସିକି ଏଠୁ ଏମ୍ପି ହେଇକି ଯାଉଛନ୍ତି। ଏହା ଆଟଲିଷ୍ଟ ଯେଉଁମାନେ ଓଡ଼ିଶାର ନାଁ କହିକିରି ଦଳ ତିଆରି କରିଥିଲେ, ସେମାନଙ୍କୁ ବି ଲାଜ ନାହିଁ। ଏଇଟା ହେଉଛି ବଡ଼ ଦୁଃଖର କଥା।
ବିଶେଷ କରି
ହେଉଛି ବିଜେପି ବିଜେଡିକି ହଟେଇବାକୁ ପଡ଼ିବ। ସମ୍ବିଧାନର ସୁରକ୍ଷା ପାଇଁ ବିଜେପି ହଟେଇବାକୁ ପଡ଼ିବ। ରାଜ୍ୟରେ ବିଜେଡ଼ିର ଅପଶାସନ ପାଇଁ, ଦୁର୍ନୀତି ପାଇଁ, ମାଫିଆ ରାଜ ବନ୍ଦ କରିବା ପାଇଁ, ଲୋକଙ୍କ ପାଣି ଟଙ୍କା ଲୁଟ୍ ବିରୁଦ୍ଧରେ ବିଜେଡ଼ିକି ହଟେଇବାକୁ ପଡ଼ିବ। ଏବଂ ତେଣୁକରି ଆମେ ଜନଗଣଙ୍କ ପାଖରେ ବର୍ଷ ସାରା ରହିଛୁ, ଲୋକଙ୍କର ସବୁ ସମସ୍ୟାରେ ଆମେ ଠିଆ ହେଇଛୁ। ଆମେ ପାଣି ପାଇଁ ଠିଆ ହେଇଛୁ, ଆମେ ପୋଖରୀ ପାଇଁ ଠିଆ ହେଇଛୁ, ଆମେ ପଟ୍ଟା ପାଇଁ ଠିଆ ହେଇଛୁ, ଆମେ ଦୁର୍ନୀତି ବିରୁଦ୍ଧରେ ଠିଆ ହେଇଛୁ, ଆମେ ରେସନ କାର୍ଡ଼ ପାଇଁ ଠିଆ ହେଇଛୁ। ତେଣୁ ଟାଙ୍ଗୀ ବ୍ଲକରେ ଆମର ସମର୍ଥନ ଅଧିକା ରହିଛି, ଲୋକ ଆମକୁ ଆଶୀର୍ବାଦ କରୁଛନ୍ତି।
ଦଳୀୟ
କର୍ମଜୀବୀ ସାମ୍ବାଦିକମାନଙ୍କ ପାଇଁ ସର୍ବନିମ୍ନ ବଛାବଛ କମିଶନ ରିପୋର୍ଟ କାର୍ଯ୍ୟକାରୀ କରିବା, ସାମ୍ବାଦିକମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ବୀମାଭୁକ୍ତ କରିବା, ସେମାନଙ୍କୁ ମିନିମମ୍ 10 ଲକ୍ଷ ଟଙ୍କାର ବୀମାଭୁକ୍ତ କରିବା ଦରକାର। ସେମାନଙ୍କୁ ମ୍ୟାନେଜମେଣ୍ଟ ଯେହେତୁ କିଛି ପେମେଣ୍ଟ ଦେଉନାହିଁ, ସେମାନେ ଲୋକଙ୍କର ସମର୍ଥନ ପାଇକିରି ସେମାନେ ଚଳୁଛନ୍ତି, ତେଣୁ ସେମାନଙ୍କର ଦରମା ମଧ୍ୟ ହେବା ଦରକାର। ଏକଥା ଆମେ ସବୁବେଳେ ଦାବି କରି ଆସୁଛୁ, ଆଜି ବି ଦାବି କରୁଛୁ। ଆପଣ ଯଦି ଆମକୁ ଜିତାଇବେ, ଏକଥା ଆପଣ ଦେଖିବେ, ଆପଣ ଓଡ଼ିଶାର ସାମ୍ବାଦିକମାନଙ୍କର କଥା ଏକମାତ୍ର ବଦ୍ରି ଭାଇ ଉଠାଇ ପାରିବ, ଏକଥା ଆପଣମାନେ ଜାଣିଛନ୍ତି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।